ବ୍ରେକ୍ ପରେ ସ୍ୱାଗତ। ତେବେ ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ ଉପରେ, ବିଗ୍ ନ୍ୟୁଜ୍ର ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଯେତେବେଳେ ଗାଡ଼ି ଚଲାଉଛନ୍ତି, ସେତେବେଳେ ରିଲ୍ସ ମଧ୍ୟ କରୁଛନ୍ତି ଯୁବପିଢ଼ିମାନେ ଏବଂ ତାକୁ ଯେତେବେଳେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଅନେକ ଭିଉଅର୍ସ ପାଇଁ ସେମାନେ ଏଇଭଳି ବିପଦପୂର୍ଣ୍ଣ ଗାଡ଼ି ଡ୍ରାଇଭିଂ କରନ୍ତି ଏବଂ ରିଲ୍ସ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି, ଯାହାଫଳରେ କି ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ ଏବଂ ତା ସହିତ ଯଦି କହିବା ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାଏ, ଅନେକ ଜୀବନ ହାନି ମଧ୍ୟ ହୋଇଥାଏ। ତ ଏହାକୁ ନେଇ ବର୍ତ୍ତମାନ ଆରଟିଓ ତରଫରୁ ସମ୍ପୂର୍ଣ୍ଣ ରୂପେ ଗାଇଡଲାଇନ୍ ଅଣାଯାଇଛି ଏବଂ କଠୋର ନିୟମକୁ ଲାଗୁ କରାଯାଇଛି ଏବଂ ଯେକୌଣସି ବ୍ୟକ୍ତି ଅର୍ଥାତ୍ ଯୁବପିଢ଼ିମାନେ ଏଭଳି ଯେତେବେଳେ ଗାଡ଼ି ଚଳାଯାଉଛି, ଚଳାଉଛନ୍ତି, ସେମାନେ ସେତେବେଳେ ସମୟରେ କୌଣସି ପ୍ରକାର ଡ୍ରାଇଭିଂ ସମୟରେ ରିଲ୍ସ ଯଦି କରାଯାଉଛି, ରିଲ୍ସ ଯଦି କରୁଛନ୍ତି, ତାହେଲେ କୋଉଠି ନା କୋଉଠି କଠୋର ଦଣ୍ଡ ଲାଗୁ ମଧ୍ୟ କରିଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିବା। କିନ୍ତୁ ଆଜିକାଲି ଯଦି କହିବା, ଏହି ଟ୍ରେଣ୍ଡ ଅନେକ ବିପଦପୂର୍ଣ୍ଣ ଯଦି କହିବା ଅବସ୍ଥା ସୃଷ୍ଟି କରୁଛି, କାହିଁକିନା ଯେତେବେଳେ ଯୁବପିଢ଼ିମାନେ ଗାଡ଼ି ଚଳାଉଛନ୍ତି, ସେତେବେଳେ ସେମାନେ ରିଲ୍ସ କରୁଛନ୍ତି ଏବଂ ତା ଯାହାଫଳରେ କି ଦୁର୍ଘଟଣା ଘଟିକି ଅନେକ ଜୀବନ ଯାଉଥିବା ମଧ୍ୟ ନଜର ରହିଛି। ତେବେ ଆରଟିଓ ଯେତେବେଳେ କଡ଼ାକଡ଼ି ନିୟମ ଉଲ୍ଲଂଘନ କରିଛନ୍ତି, କୋଉଠି ନା କୋଉଠି ଯୁବପିଢ଼ିମାନେ ଗୋଟିଏ ପ୍ରକାର ସଜାଗ ହେବା ପାଇଁ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିଛନ୍ତି। ତେବେ ବିଶେଷ କରି ଯଦି କହିବା, ରାଜ୍ୟର ଅନେକ ଜାଗାରୁ ଏଭଳି ଯଦି କହିବା ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ କି ବର୍ତ୍ତମାନ ପରିବହନ ବିଭାଗ ୟାକୁ ନେଇ ପଦକ୍ଷେପ ନେଇଛନ୍ତି ଏବଂ ଯଦି କହିବା ଯେଉଁମାନେ ଏଭଳି ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ପାଇଁ କଠୋର ନିୟମ ଅର୍ଥାତ୍ କଠୋର ଦଣ୍ଡ ବିଧାନ ଲାଗୁ କରିବା ପାଇଁ ଗୋଟିଏ ପ୍ରକାର ନିୟମ ପ୍ରଣୟନ କରିଛନ୍ତି। ତେବେ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି, ଗାଡ଼ି ଚଳାଇ ରିଲ୍ସ କଲେ ଜୋରିମାନା। ତେବେ ଆଜିକାଲି ଯେଉଁଭଳି ଭାବେ ଟ୍ରେଣ୍ଡସ୍ ହୋଇଛି ଏବଂ ଗାଡ଼ି ଚଳାଇ ଯଦି ରିଲ୍ସ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି କେବଳ ଭିଉଅର୍ସ ପାଇଁ ଏବଂ ଯାହାଫଳରେ କି ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଜୀବନ ହାନି ମଧ୍ୟ ହେଉଛି। ତେବେ କିଛି ଦିନର ଯଦି ଖବର ଉପରେ ନଜର ପକାଇବା, ତାହେଲେ ଏଇ କିଛିଟା ଭିଜୁଆଲ ଯଦି କହିବା ଅନେକ ଭାଇରାଲ ମଧ୍ୟ ହେଉଥିଲା। କେତେବେଳେ ବାଇକ୍ରେ ଯୁବପିଢ଼ିମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଡ୍ରାଇଭିଂ କରି ରିଲ୍ସ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ତ କେତେବେଳେ କାର୍ ଚଳାଇ ମଧ୍ୟ ଅପଲୋଡ଼ କରୁଛନ୍ତି, ଯାହାଫଳରେ କି ସେମାନଙ୍କ ଉପରେ ମଧ୍ୟ ଜୋରିମାନା ଲାଗୁ କରାଯାଇଥିଲା ଏବଂ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଥିଲା। ତ କିଛି ଦିନରୁ ଯଦି କହିବା, ଭୁବନେଶ୍ୱର, ପୁରୀ ଏବଂ ବିଚ୍ ଯଦି କହିବା, ସମୁଦ୍ର ତଟ ରାସ୍ତାରେ ଏଭଳି ରିଲ୍ସ ଅନେକ ସମୟରେ ଦେଖିବାକୁ ମିଳୁଛି। ତେବେ ଯାହା ପରିବହନ ବିଭାଗ ଗୋଟିଏ ପ୍ରକାର ନିୟମ ଲାଗୁ କରାଯାଇଛି ଏବଂ ସମସ୍ତ ଆରଟିଓକୁ ଏସଟିଏ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି କି ଯେକୌଣସି ବ୍ୟକ୍ତି ଏଭଳି ବିପଦପୂର୍ଣ୍ଣ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ରିଲ୍ସ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତେବେ କଠୋର ନିୟମ ଲାଗୁ କରାଯିବ, ଦଣ୍ଡ ବିଧାନ କରାଯିବ, ତା ସହିତ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ବାତିଲ କରାଯିବ। ଏହା ଗୋଟିଏ ପ୍ରକାର ନିୟମ ଲାଗୁ କରାଯାଇଛି। ଏବଂ କିଛି ଦିନ ତଳେ ଆମେ ପୁରୀରେ ମଧ୍ୟ ଚିତ୍ର ଦେଖିଥିଲେ କି ସମୁଦ୍ରର ଯେଉଁ ତଟ ରାସ୍ତା ଅଛି, ସେଇ ରାସ୍ତାରେ ଯିବା ବେଳେ ଯୁବପିଢ଼ିମାନେ ରିଲ୍ସ କରିଥିଲେ, ଅର୍ଥାତ୍ ଗାଡ଼ି ଚଳାଇ ରିଲ୍ସ କରିଥିଲେ, ଯାହାଫଳରେ କି ଆରଟିଓ ତରଫରୁ ଅର୍ଥାତ୍ ପରିବହନ ବିଭାଗ ତରଫରୁ ସେମାନଙ୍କୁ ଜୋରିମାନା କରାଯାଇଥିଲା। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ କଠୋର ନିୟମ ଆଣିଛି ଆରଟିଓ, ପରିବହନ ବିଭାଗ ଆଣିଛନ୍ତି ଏବଂ କିଭଳି ଭାବେ ଯୁବପିଢ଼ି ଏହାକୁ ମାନୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନୁପୁର ଯୋଡ଼ି ହୋଇଛନ୍ତି। ନୁପୁର, ଯେଭଳି ଭାବେ ବର୍ତ୍ତମାନ କିଛି ଦିନର ଟ୍ରେଣ୍ଡ ଚାଲିଛି, ଗାଡ଼ି ଚଲାଉଛନ୍ତି ଯୁବପିଢ଼ିମାନେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରିଲ୍ସ କରୁଛନ୍ତି, ରିଲ୍ସ କରି ସୋସିଆଲ ମିଡ଼ିଆରେ ସେମାନେ ପୋଷ୍ଟ କରୁଛନ୍ତି, ଯାହାଫଳରେ କି ଅନେକ ଭିଉଅର୍ସ ମଧ୍ୟ ହେଉଛି। କିନ୍ତୁ ଏଭଳି ବିପଦପୂର୍ଣ୍ଣ ଯେତେବେଳେ ରିଲ୍ସ କରୁଛନ୍ତି, ଗାଡ଼ି ଚଳାଉଛନ୍ତି, ତେବେ କୋଉଠି ନା କୋଉଠି ଅନେକ ସମୟରେ ଅନେକ ଦୁର୍ଘଟଣା ଘଟି ଜୀବନ ହାନି ମଧ୍ୟ ହେଉଛି। ତେବେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାକୁ ପରିବହନ ବିଭାଗ ଗୁରୁତର ସହ ନେଇଛନ୍ତି ଏବଂ ଯେଉଁମାନଙ୍କୁ ରିଲ୍ସ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଲାଗୁ କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେବା ସହିତ ଯୁବପିଢ଼ିକୁ ସଚେତନ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ରିଲ୍ସ କରିବା, ଏଇ ଯୋଉ ରିଲ୍ସ ନିଶାରେ ପୁରା ଯୁବ ସମାଜ ଆଜିକାଲି ବାଇଆ। କେବଳ ଯୁବ ସମାଜ ନୁହଁ, ଆପଣ ଦେଖନ୍ତୁ ଆଜିକାଲି ଯୋଉ ରହିଛନ୍ତି ଯାହାକୁ ଜେନଜି କୁହାଯାଉଛି, ଏଇ ଯୋଉ ଜେନଜି ମାନଙ୍କ ମଧ୍ୟରେ ଏଇ ରିଲ ର ନିଶା ଏତେ ମାତ୍ରାରେ ବଢି ଯାଇଛି ଯେ ସେମାନେ ନିଜ ଜୀବନକୁ ବାଜି ଲଗେଇବା ପାଇଁ ମଧ୍ୟ ପଛଉନାହାନ୍ତି। ଆପଣ ଦେଖନ୍ତୁ, କେବଳ ଯଦି ଦେଖିବା ପୁରୀ ନୁହଁ, ସମସ୍ତ ଜାଗାରେ ଏଭଳି ଘଟଣା ଘଟୁଛି। ଆଉ ବିଶେଷ କରି ଯଦି ପୁରୀ କଥା କହିବା, ପ୍ରତ୍ୟେକ ଦିନ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଯୋଉ ସମାଗମ ଘଟେ।
ସେମାନଙ୍କ ମଧ୍ୟରୁ ଯଦି 70% ଭକ୍ତ ଆମେ ଦେଖିବା ଧାର୍ମିକ ଭାବନା ନେଇ ଆସୁଛନ୍ତି, ବାକି ଯଦି ଆମେ 30% ଲୋକଙ୍କ କଥା କହିବା, ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ କି ଆମେ ପୁରୀ ବିଚ୍ ଯିବୁ, ବିଚ୍ ବୁଲିବୁ, ବିଚ୍ ରେ ଫଟୋ ଉଠେଇବୁ, ରିଲ୍ସ ବନେଇବୁ। ତ ଏଇ ଯୋଉ ରିଲ୍ସ ର ନିଶା ତାଙ୍କୁ ଏତେ ମାତ୍ରାରେ ଘାରିଛି, ଯେଉଁ ଜାଗାରେ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇବା ପାଇଁ ପଛଉନାହାନ୍ତି। ତ ଏଇ ଯୋଉ ଅମାନିଆ ମାନେ ରହିଛନ୍ତି, ଅମାନିଆ ମାନଙ୍କୁ ପରିବହନ ବିଭାଗର ଛାଟ ବାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ପରିବହନ ମନ୍ତ୍ରୀ ରହିଛନ୍ତି, ଯଦି ଦେଖିବା ବିଭୂତି ଭୂଷଣ ଜେନା, ଯେଉଁ ନୂତନ ଆଇନ ପ୍ରଣୟନ ପାଇଁ